ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଜାଣିବା CSIR Institute of Mineral and Material Technology ତରଫରୁ ଆସିଥିବା ଏକ ସୁନ୍ଦର ନିଯୁକ୍ତି ବିଷୟରେ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ ଅଛି, ଆପଣମାନେ ଯଦି କେବଳ ଆମ ଓଡ଼ିଶାରେ ଚାକିରି ପାଇବା ପାଇଁ ଇଚ୍ଛୁକ ଅଛନ୍ତି ଓ ପାଇପାରୁନାହାନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ କେଉଁ ଜିଲ୍ଲାର ପିଲାମାନେ ଚାକିରି ପାଇପାରୁନାହାନ୍ତି। ମୁଁ ଆପଣଙ୍କୁ ନିଶ୍ଚୟ ଆମ ଓଡ଼ିଶାର ଆସୁଥିବା ପ୍ରତି ଜିଲ୍ଲାର ଜବ୍ ଅପଡ଼େଟ୍ ଦେଇପାରିବି, ଆପଣମାନଙ୍କୁ ଚାକିରି ପାଇବାରେ ସହଯୋଗ କରିପାରିବି। ତ ସେଥିପାଇଁ ଆପଣମାନଙ୍କର ଏମିତି ଛୋଟ ଭଲ ପାଇବା ଓ ସପୋର୍ଟ ନିତ୍ୟାନ୍ତ ଆବଶ୍ୟକ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ, CSIR Institute of Mineral and Material ଟେକ୍ନୋଲୋଜିର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ତା'ର ହୋମ୍ ସ୍କ୍ରିନ୍ରେ ଅଛି। ପିଲାମାନେ, ଆପଣମାନେ ଜାଣିଯାଆନ୍ତୁ କେମିତି ଜବ୍ଟି ଆସୁଛି, କେମିତି ଆବେଦନ କରିବେ, ସବୁ ଜିନିଷ ଜାଣନ୍ତୁ। ଜାଣିଲେ ହିଁ ଆପଣମାନେ ନିଶ୍ଚୟ ଜବ୍ ପାଇପାରିବେ। ତ ଦେଖନ୍ତୁ ପିଲାମାନେ, ସର୍ବପ୍ରଥମେ ଆପଣମାନେ ତାର ଜବ୍ ସେକ୍ସନକୁ ଯିବେ। ମୁଁ ଜବ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ଏଇ ଟାଇପ୍ର ଆପଣ ଗୋଟେ ପେଜ୍ଟେ ପାଇଯିବେ। ଏଥିରେ ଦେଖନ୍ତୁ ଆପ୍ଲାଏ ଅନଲାଇନ୍, ଏଇଟା ଆପ୍ଲାଏ ଅନଲାଇନ୍ ଅଛି। ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଛି ଯେଉଁ ଜବ୍ ଗୁଡ଼ାକ, ରିକ୍ରୁଟମେଣ୍ଟ ଫର୍ ପରମାନେଣ୍ଟ ପୋଜିସନ୍ ରହିଛି, ରିକ୍ରୁଟମେଣ୍ଟ ଫର୍ ପ୍ରୋଜେକ୍ଟ ପୋଜିସନ୍। ମୁଁ ଆପଣଙ୍କୁ ଯେଉଁଟା ଦେଖିବି, ପରମାନେଣ୍ଟ ଚାକିରି ଆସିଛି ପିଲାମାନେ, ଯେଉଁଟା ମୁଁ ଦେଖନ୍ତୁ ପରମାନେଣ୍ଟରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କର ଗୋଟେ ପେଜଟା ଆଡ଼ଭର୍ଟାଇଜ୍ ନମ୍ବରଟେ ପାଇଯିବେ। ଏଇଗୁଡ଼ା ପୋଷ୍ଟ ଗୁଡ଼ାକ ଅଛି, ଯେଉଁଟାକି ରହିଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ତାପରେ ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ତାପରେ Junior Secretariat Assistant S&P, ଏଗୁଡ଼ା ରହିଛି। ଡିଟେଲ୍ସ ଜାଣିବା। ତ ସର୍ବପ୍ରଥମ ଡାଉନଲୋଡ଼ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିକି ବୁଝିବା। ଦେଖନ୍ତୁ ପିଲାମାନେ, ଆସିଥିବା ନୋଟିଫିକେସନ୍ ମୁଁ ଡାଉନଲୋଡ଼ କରିଦେଲି। ତ ଏଥିରେ ପିଲାମାନେ ଗୁଡ଼ାଏ ପେଜ୍ ଅଛି, ଯେଉଁଟାକି ଭୁବନେଶ୍ୱରରୁ ଆସିଛି, ଆମ ଓଡ଼ିଶାର ଚାକିରି ଆସିଛି ପିଲାମାନେ। ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ କହିଦେଉଛି, ବାକି ତକ ଆପଣମାନେ ଚାହିଁଲେ ମଧ୍ୟ ନିଜେ ପଢ଼ିପାରିବେ। ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। 10/1/2025ରେ ଅଲରେଡ଼ି ପିଲାମାନେ ଆରମ୍ଭ ହେଇଯାଇଛି। 10/1/2025ରୁ ଲାଷ୍ଟ ଡେଟ୍ ରଖାହେଇଛି 8/2/2025, 5ଟା PM ପର୍ଯ୍ୟନ୍ତ ରଖାହେଇଛି ଟାଇମ୍। ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଏଇ ଡେଟ୍ ଭିତରେ ଆପଣଙ୍କୁ ପକାଇବା ପାଇଁ ପଡ଼ିବ ପିଲାମାନେ। Opportunities for an exciting career in administrative support service. ଆପଣଙ୍କର ଯେଉଁ ପଦବୀ ଗୁଡ଼ା ରହିଛି, ଆଡମିନିଷ୍ଟ୍ରେଟିଭ୍ ସପୋର୍ଟ ପାଇଁ ରହିଛି। ତ ଏଥିରେ ପଦବୀ ଦେଖିବା। ପୋଷ୍ଟ କୋଡ୍ ଦିଆଯାଇଛି ଦେଖନ୍ତୁ, JSAG, ଏଇଟା post code. Name of the post ରହିଛି Junior Secretariat Assistant General, Junior Secretariat Assistant General ରଖାହେଇଛି। ନମ୍ବର ଅଫ୍ ପୋଷ୍ଟ ପିଲାମାନେ ସାତଟା ରଖାହେଇଛି ଏଥିରେ, ଯେଉଁଥିରେ କି UR ମାନଙ୍କ ପାଇଁ ରହିଛି ଚାରିଟା, OBC ପିଲାମାନଙ୍କ ପାଇଁ ରହିଛି ଗୋଟେ, SC ପିଲାମାନଙ୍କ ପାଇଁ ରହିଛି ଗୋଟେ, ST ପିଲାମାନଙ୍କ ପାଇଁ ରହିଛି ଗୋଟେ। ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, 18 ବର୍ଷରୁ 28 ବର୍ଷ ଭିତରେ ଆପଣମାନେ ଆବେଦନ କରିପାରିବେ। Pay level, pay matrix and total salary କେତେ ରହିଛି? ଲେବୁଲ୍ 2ର ରହିଛି, ଯେଉଁଟାକି 19,900ଠୁ 63,200 ପର୍ଯ୍ୟନ୍ତ ପାଇବେ ଆପଣ ପିଲାମାନେ। ଏଇଆ ରହିଛି ସାଲାରୀ। ଆପ୍ରୋକ୍ସିମେଟ୍ ଆପଣଙ୍କୁ 35,804 ଟଙ୍କା ସାଲାରୀ ମିଳିବ, ତାପରେ ଧୀରେ ଧୀରେ ବଢ଼ିବ। ଆଉ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, ଶିକ୍ଷାଗତ ଆବଶ୍ୟକ କ'ଣ ରହିଛି? +2, କେବଳ ପିଲାମାନେ +2 କରିଥିବେ or its equivalent and proficiency in computer typing। ଆପଣଙ୍କର ଯଦି +2 ଥିବ ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଟାଇପିଂରେ ସ୍ପିଡ୍ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର? ନଲେଜ ଅଫ୍ କମ୍ପ୍ୟୁଟର, ଏଇସବୁ ଜିନିଷରେ ଥିବେ। MS Office, MS Word, MS Excel, PowerPoint, ଏଇସବୁଥିରେ ଯଦି ଆପଣଙ୍କର ନଲେଜ ଥିବ, ଦେନ୍ ଆପଣମାନେ ଏ ପଦବୀରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ସେକେଣ୍ଡ ପଦବୀଟି ଏଥିରେ Junior Secretariat Assistant F&DA department ତରଫରୁ ରହିଛି। ଏଥିରେ ତିନିଟା ପଦବୀ ରହିଛି। UR ପିଲାଙ୍କ ପାଇଁ ରହିଛି ଦୁଇଟା ଆଉ ST ପିଲାଙ୍କ ରହିଛି ଗୋଟେ। ଏଜ୍ ଲିମିଟ୍ ସମାନ ରହିଛି। ତାପରେ ଦେଖନ୍ତୁ ପିଲାମାନେ, Junior Secretariat Assistant S&P, ଏଥିରେ ରହିଛି ତିନିଟା ପଦବୀ, ଯେଉଁଥିରେ କି UR ପିଲାଙ୍କର ରହିଛି ଦୁଇଟା ଆଉ SC ପିଲାଙ୍କର ରହିଛି ଗୋଟେ। ଟୋଟାଲ ଉପରେ ଦେଖିବା ପାଇଁ ଗଲେ ପିଲାମାନେ, ଏଥିରେ 13ଟା ପଦବୀ ବାହାରିଛି, ପୁରା ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ। ଆଉ କ'ଣ ରହିଛି ଦେଖିବା ଏଥିରେ। ବେନିଫିଟ୍ ଅଣ୍ଡର କାଉନସିଲ୍ ସର୍ଭିସ୍, ଆପଣଙ୍କର ଆଉ କ'ଣ ସର୍ଭିସ୍ ରହିଛି ଏଥିରେ, ଆପଣଙ୍କୁ କ'ଣ ବେନିଫିଟ୍ ରହିବ? ଦେଖନ୍ତୁ ପିଲାମାନେ, ଲେଖା ହେଇଛି ପୁରା କ୍ଲିଅରଲି, ଆପଣଙ୍କୁ DA ଦିଆଯିବ, ଯେଉଁଟାକି କହୁଛି ଡିଅରନେସ୍ ଆଲାଉନ୍ସ ଦିଆଯିବ। HRA ରହିଛି, ହାଉସ୍ ରେଣ୍ଟ ଆଲାଉନ୍ସ ରହିଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ TA ରହିଛି।
ଏଥିରେ ପିଲାମାନେ ଦେଖନ୍ତୁ, ଚାକିରି ସହିତ ଆପଣଙ୍କୁ ବହୁତ ସାରା TA, DA, HRA, ବହୁତ ସାରା ଜିନିଷର ବେନିଫିଟ୍ ମିଳୁଛି। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, ଜେନେରାଲ ଇନଫର୍ମେସନ୍ ଆଣ୍ଡ କଣ୍ଡିସନ୍ କ'ଣ ରହିଛି। The applicant must be Indian. ଆପଣମାନେ ଭାରତୀୟ ହେଇଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆଉ କ'ଣ ହେଇଥିବା ଦରକାର? All applicant must fulfill the essential requirement that age limit not exceeding 28 years. ଆପଣଙ୍କୁ 28 ବର୍ଷରୁ ଅଧିକ ନ ହେଇଥିବା ଦରକାର, ସେଟା ତ ପିଲାମାନେ କହିଦେଇଥିଲି। ଆଉ ଟାଇପିଂ ସ୍ପିଡ୍ ରହିବା ଦରକାର। ଏଇଟା ରହିଛି proficiency in computer typing at the speed of 35 WPM writing speed ରହିବା ଦରକାର ପର୍ ମିନିଟ୍ରେ ଇନ୍ ଇଂଲିଶ ପାଇଁ, ଅର୍ 30 WPM Hindi। ଯଦି ଆପଣଙ୍କର ହିନ୍ଦୀରେ ଥିବ, ଦେନ୍ ଆପଣ 30 ରହିବା ଦରକାର ଇନ୍ 10 ମିନିଟ୍ସ ଡ୍ୟୁରେସନ୍। ଆପଣଙ୍କୁ 10 ମିନିଟ୍ ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖିବା ଚାଲନ୍ତୁ ପିଲାମାନେ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ରଖାହେଇଛି ପିଲାମାନେ। ଯେଉଁମାନଙ୍କର ଏଜ୍ ଅଧିକ ହେଇଥିବ, ସେମାନେ ଏଥିରେ ରିଲାକ୍ସେସନ୍ ପାଇପାରିବେ। The upper age limit is relaxable up to 5 years. 5 ବର୍ଷ ପର୍ଯ୍ୟନ୍ତ ରହି ରିଲାକ୍ସେସନ୍ ରଖାହେଇଛି ପିଲାମାନେ, SC ST ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ SC ST ବର୍ଗ ଯାଉଥିବେ, 5 ବର୍ଷ, ଆପଣଙ୍କୁ 28 ବର୍ଷ ଯଦି କ୍ରସ୍ ହେଇଥିବ, ଦେନ୍ ଆପଣଙ୍କର କୌଣସି ଟେନସନ୍ ନାହିଁ। And 3 years for OBC. ଯେଉଁ ପିଲାମାନେ OBC ହେଇଥିବେ, ତାଙ୍କ ପାଇଁ 3 ବର୍ଷିଆ ଏଜ୍ ରିଲାକ୍ସେସନ୍ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, B point, there is no age limit for departmental candidate CSIR employees. ପିଲାମାନେ, ଯେଉଁ ପିଲାମାନେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହେଇଥିବେ, CSIRର ଏମ୍ପ୍ଲୟ ହେଇଥିବେ, ସେ ପିଲାମାନଙ୍କ ପାଇଁ କୌଣସି ନୋ ଏଜ୍ ଲିମିଟ୍ ରଖାହେଇଛି। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, ଏଇଟା ପିଲାମାନେ ରିଟିନ୍ ଟେଷ୍ଟ ହେବ। ତାପରେ ଏଥିରେ କ୍ୱେଶ୍ଚନ୍ ରହିଛି, proficiency test in computer typing, written test। ଦୁଇଟା ଆପଣଙ୍କର ଏକ୍ଜାମ୍ ହେବ। ଗୋଟେ ହେଇଛି ପ୍ରଫିସିଏନ୍ସି ଟେଷ୍ଟ କମ୍ପ୍ୟୁଟର ଟାଇପିଂ ରହିଛି, ଆଉ ଗୋଟେ ରିଟିନ୍ ଟେଷ୍ଟ। ତାପରେ ଦେଖିବା ପିଲାମାନେ, how to apply. ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ କିପରି ଆବେଦନ କରିପାରିବେ ନା, ଏଇଟା ଅନଲାଇନ୍ ରହିଛି। Eligible candidate are required to apply online through the website. ଏଇ ଯେଉଁ ୱେବସାଇଟ୍ ଦେଇନି କି, ww.immt.res.in। ଏଇଥିରେ ଆପଣଙ୍କୁ ଭିଜିଟ୍ କରିକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି ପିଲାମାନେ, ଆପଣ ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ କେମିତି ଆବେଦନ କରିବେ। ଜଷ୍ଟ ଆପଣଙ୍କୁ ସିମ୍ପଲ୍ ଟିକେ ତାର ପେଜ୍ ତକ ଦେଖେଇ ଦେଉଛି, ତ ଆପଣମାନେ ଆଉ କୌଣସି ପ୍ରୋବ୍ଲେମ୍ ଫେସ୍ କରିବେନି ସେଇ ଟାଇମ୍ରେ। ଦେଖନ୍ତୁ ପିଲାମାନେ, ଆପଣମାନେ ସର୍ବପ୍ରଥମେ ଜବ୍ସକୁ ଯିବେ। ଜବ୍କୁ ଗଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ ପାଇବେ। ଏଗେନ୍ ଆପଣମାନେ ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏତେ ଦୁଇଟା ଅପସନ୍ ପାଇବେ, ଜମାରୁ କନଫ୍ୟୁଜନ୍ ହେବେନି ପିଲାମାନେ। Recruitment for the permanent position ଆସିବ, recruitment for the project position. ଆପଣଙ୍କୁ ପରମାନେଣ୍ଟ ପୋଜିସନ୍ ପାଇଁ ଚାହୁଁଛନ୍ତି ତ ପରମାନେଣ୍ଟ ପୋଜିସନ୍ ଆପଣ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ, ଗୋଟେ ଆସୁଛି ଆପ୍ଲାଏ ନାଉ। ଏଇଟା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠି ଆପଣ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ଏଇ ଟାଇପ୍ର ଆପଣ ପେଜଟା ଆସିବ। ୟୁଜର ରେଜିଷ୍ଟ୍ରେସନ୍, ଆପଣ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟର ନାଉ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହା ରହିଛି ରହିଛି ରହିବ। ତାପରେ ଦେଖନ୍ତୁ ମାନେ, ସାଲ୍ୟୁଟେସନ୍, ଆପଣଙ୍କର ଯାହା ରହିଛି ନାମ ପୂର୍ବରୁ ଯେଉଁଟା ରହିଛି, ମିଷ୍ଟର କିମ୍ବା ମିସେସ୍ କିମ୍ବା ମିଷ୍ଟ୍ରେସ୍, ଡକ୍ଟର, MS, professor, ଯାହା ବି ଥିବ ଡେଜିଗ୍ନେସନ୍ ଲେଖିବେ। ଏଥିରେ ନିଜର ନେମ୍ ଲେଖିବେ, ଫୁଲ୍ ନେମ୍, ଇମେଲ୍ ID, ପାସୱାର୍ଡ଼ଟେ ଦେବେ, ମୋବାଇଲ ନମ୍ବର। ତାପରେ ଏଥିରେ ଗୋଟେ ଦେଖନ୍ତୁ କ୍ୱେଶ୍ଚନ୍, ସିକ୍ୟୁରିଟି କ୍ୱେଶ୍ଚନ୍ କ'ଣ ରହିଛି। ଏଥିରେ ଆପଣଙ୍କୁ ଗୋଟେ ପଚାରିବ, "What is your father's name?" ଗୋଟେ କ୍ୱେଶ୍ଚନ୍ ପଚାରିବ। ଏଥିରେ ଅପସନ୍ରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। "What your first school name?" ଆପଣଙ୍କର ଫାଷ୍ଟ ସ୍କୁଲ ନେମ୍ ନାଁ କ'ଣ, ଆପଣ ତାର ଆନ୍ସର୍ଟି ଲେଖିବେ। ଲେଖିଲା ପରେ ଏଇ ଯେଉଁ କ୍ୟାପଚାଟି ଦିଆହେଇଛି, ଏଇଟା ଟାଇପ୍ କରିବେ। ଏଇଠି ଟାଇପ୍ କରିବେ। ଟାଇପ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନେ କ'ଣ କରିବେ? ଏଠି ସାଇନ୍ ଇନ୍ କରିବେ ଆଉ ଏଇଠି ଆପଣଙ୍କର ଇମେଲ୍ ID ଦେବେ ଆଉ ପାସୱାର୍ଡ଼ ଦେଲା ପରେ ଆପଣମାନେ ଏଥିରେ ତାର ପେଜ୍କୁ ଯିବେ। ଗଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଡିଟେଲ୍ସ ମାଗିବ। ସାର୍ଟିଫିକେଟ୍ ଅପଲୋଡ଼ କରିବେ, ପେଜ୍ ଫଟୋଗ୍ରାଫ୍ସ ଅପଲୋଡ଼ କରିବେ। ତାପରେ ତାର ପେମେଣ୍ଟ ଅପସନ୍ ଅଛି, ପେମେଣ୍ଟ କରିବେ। କଲା ପରେ ଆପଣମାନଙ୍କର ଫର୍ମଟି ପୁରା କମ୍ପ୍ଲିଟ୍ ହେବ। ଏଇଟା କଲା ପରେ ଆପଣଙ୍କର ଅନଲାଇନ୍ ଫର୍ମଟି ପୁରା କମ୍ପ୍ଲିଟ୍ ଆବେଦନ ହେଇଯିବ। ତ ଇଏ ତ ଥିଲା ପିଲାମାନେ, CSIRର ନିଯୁକ୍ତି। ମୁଁ ଆପଣଙ୍କୁ କହିଦେଲି, ଯେଉଁଟାକି ଭୁବନେଶ୍ୱର ରହିଛି। ଆପଣଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଯଥା ଜଲ୍ଦି ଯେଉଁ ଦିଆଯାଇଛି ଡେଟ୍ ସୁଦ୍ଧା ଆପଣମାନେ ପକାଇ ଦିଅନ୍ତୁ। ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।